ଏଞ୍ଜେଲିନା ଏଣ୍ଟରପ୍ରାଇଜ। ପଶ୍ଚିମ ଓଡ଼ିଶାରେ ଏଞ୍ଜେଲିନା ଲାଗି ମାଡ଼ ଚାଲିଛି।
ପୁରା ବୁଡ଼େଇ ଦେଲେ ଆଜ୍ଞା। ମୋତେ ଏନ୍ତା କଥାଟି କହିଲେ, ତାହା ପଟିଆ ଚାଲରେ ଫସେଇ ଦେଲେ ଯେନ୍ତା ମୁଇଁ ଫସିଗନି।
ଏଞ୍ଜେଲିନା କମ୍ପାନୀରେ ପାଞ୍ଚଟା ମେସିନ୍, ପାଞ୍ଚ ପାଞ୍ଚଟା ମେସିନ୍ ଆଣିକରି ବସେଇଛନ୍। ହେଲେ ଦେଖୁଥିବେ, ଏଇ ମେସିନ୍ ମାନେ ସବୁ ପୁଆଲ ଖାଉଛେ।
ଆଜ୍ଞା, ମୋତେ ସେଟା ରିକଭରି ନେଇ ହେଲା, ମୁଇଁ ସୁଇସାଇଡ଼ କରବାର୍ ବେଲେ।
ଆଉ ଏଞ୍ଜେଲିନା କମ୍ପାନୀ ହଉଛେ ସବୁଠୁ ବଡ଼ ନକଲି। ନା ଅଛେ ଜିଏସଟି, ନା ଏଗ୍ରିମେଣ୍ଟ ଅଛେ ସିଲ୍। ବିନା ସିଲ୍ ମୋହରରେ ଏଗ୍ରିମେଣ୍ଟ ପେପର ସାଇନ୍ କରାଯାଇଛେ ଆଉ ଲୋକଙ୍କୁ ଭୁଆଁ ବୁଲା ଯାଇଛେ।
ଘୋଷାଡ଼ି ମେସିନ୍ କିହେ ନେଇ ଆନେ ନା ଏଟା ଲୁକସାନ କଲେ ପଟିଆ ମାନେ ଏମାନେ ଆମକୁ ଗେମ୍ ଖେଲିବେ। ଆଲିଜିନା ଏଣ୍ଟରପ୍ରାଇଜ ହଉ, ଯେତେ ଟୋଟାଲ ଅଛନ୍ ଭୁବନେଶ୍ୱରରେ, କଟକରେ ମେସିନ୍ କମ୍ପାନୀ ଏକା ଫେଲ୍। ପଶ୍ଚିମ ଓଡ଼ିଶା ଠକିକରି ଆମନୁ ପଇସା ନେଲେ।
ଇ କମ୍ପାନୀର ଲାଇସେନ୍ସକେ ରଦ୍ଦ କରୁ ଆଉ ଇ କମ୍ପାନୀ ଉପରେ ତଦନ୍ତ କରାଯାଉ।
କେବେ ବି ମୋର୍ ମାଲ୍ ନି ନେଲେ। 7 ମାସ ଖଣ୍ଡେ ବିତିଗଲା। ତ ଗ୍ରୁପ୍ ଲୋନ୍ ମୁଇଁ ଗ୍ରୁପ୍ ଲୋନ୍ କରିକରି ଆନିଛେଁ, ତ କେନ୍ତା ଛୁଟି ପାରମି?
ତ ଆପଣଙ୍କର ହାତେ ବିଲ୍ ଅଛି, ଆପଣଙ୍କର ଏଇଟା ଜିଏସଟି ବିଲ୍ କି କାଣା?
ନାଇଁ, ଜିଏସଟି ବିଲ୍ ନାଇଁ ସେ।
ତ ଗୋଟେ ଏଣ୍ଟରପ୍ରାଇଜ, ଗୋଟେ କମ୍ପାନୀ ବିନା ଜିଏସଟି ରେ କେନ୍ତି କରି ସାମାନ ବିକୁଛେ, ବିନା ଜିଏସଟି ବିଲ୍ ରେ ମେସିନ୍ କେନ୍ତି କରି ବିକୁଛେ? ଏଟା ସରକାର ତାର ତଦନ୍ତ କରବାର ଜରୁରୀ ହେ, ପ୍ରଶାସନିକ ଅଧିକାରୀ ତାର ତଦନ୍ତ କରବାର ଜରୁରୀ ହେ।
ମୁଇଁ ତ ପାୟଲ ମ୍ୟାଡ଼ାମକେ ତ କିଛି ନି କହି, ସେମାନେ କାଁ ହେଲେ ମୋର୍ ନମ୍ବରକେ ବ୍ଲାକଲିଷ୍ଟ ରଖିଲେ?
ବୁଝିପାରୁଥିବେ, ସାମାନ ବିକୁଛନ୍, ମେସିନ୍ ବିକୁଛନ୍, ଯେତେବେଳେ କଷ୍ଟମର ଅଭିଯୋଗ କରୁଛନ୍, ତାଙ୍କର ନମ୍ବର ବ୍ଲକ୍ କରିଦଉଛନ୍, ବ୍ଲାକ୍ ଲିଷ୍ଟରେ ପକେଇ ଦଉଛନ୍। ଏଟା ହଉଛି ଏଞ୍ଜେଲିନା କମ୍ପାନୀର ସତ୍ୟତା। ଏଟା ଆମେ ନ କବାର, ଯେନ୍ ତାଙ୍କର କଷ୍ଟମର ଅଛନ୍, ତାଙ୍କର କଷ୍ଟମର କହୁଛନ୍।
ମେସିନ୍ର କ୍ୱାଲିଟି କିଛି ନିନ। ମେସିନ୍ ମାନେ 5 ମିନିଟ୍ ଚଲିଲେ ଅଧା ଘଣ୍ଟା ସାଜବେ ମେସିନ୍କେ ଖାଲି। ହେଲେ ମେସିନ୍ ସାଜବେ ଜହବେ, କାମ କରବେ କମବେ।